ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କ'ଣ କରୁଛନ୍ତି? କେମିତି ଅଛନ୍ତି? ବହୁତ ଭଲରେ ଅଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲ ଥିବେ। ସେଇଟା ଚାଲୁନି ତ ମୁଁ ତ ବାହାଘର ପରେ ବାହାଘର ବ୍ଲଗ୍ ହିଁ ଦେଖେଇଥିଲି, ଆଉ ତାପରେ ବାହାଘର ପରେ ମୁଁ କିଛି ବ୍ଲଗ୍ ହିଁ କରିନଥିଲି। ତ ବାହାଘର ରାତିର ଆସିଲାଠୁ, ମାନେ ବାହାଘର ରାତିରେ, ସେଇଦିନ ରାତିରେ ଝିଅର ଦେହ ଟିକେ ଟିକେ ହାଲକା ହାଲକା ଉଷୁମ ଲାଗୁଥିଲା। ତ ସେଦିନ ବେଶୀ କିଛି ହେଇନଥିଲା। ତା ପରଦିନଠୁ ମାନେ ସେ ସକାଳେ ଆସିକି ପହଞ୍ଚିଲା। ଆମେ ଆସୁ ଆସୁ ସକାଳ ହେଇଗଲା। ପହଞ୍ଚୁ ପହଞ୍ଚୁ 3ଟା 4ଟା ବାଜିଗଲା, 3:30 4ଟା ପାଖାପାଖି ବାଜିଗଲା। ତ ସେଇଠୁ ସେ ଆସିଲାଠୁ ତାର ଦେହଟା ଖରାପ, ଯେଉଁ ଜ୍ୱର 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 କଣ୍ଟିନ୍ୟୁସରେ ତାର ଖରାପ ହେଲା। 2 ଦିନ 3 ଦିନ ତାକୁ ଜ୍ୱର ପୁରା ରେଗୁଲାର। ସୋମବାର, ମଙ୍ଗଳବାର, ବୁଧବାର 3 ଦିନ ତାକୁ ପ୍ରବଳ ଜ୍ୱର। ତାପରେ ଜ୍ୱର ଯଦି ବା ଛାଡ଼ିଗଲା, ତ ଜ୍ୱର ଛାଡ଼ିଗଲା ଯଦି ବା, ସେ ତାର ପାଟିରେ ପୁରା ଘା ହେଇଗଲା। ମାନେ ଜ୍ୱର ହେଇକି କି ଥଣ୍ଡା ହେଇକି କ'ଣ ଗୋଟେ ହେଇକି ତା ପାଟିରେ ପୁରା ଘା ହେଇଗଲା। ସେ ଟୋଟାଲ୍ କଥା ହିଁ କହିଲାନି ପୁରା। ବୋଧେ ବୁଧବାର ଆଉ ଗୁରୁବାର, କାଲି ଟିକେ ଟିକେ କଥା କହୁଥିଲା। ମଙ୍ଗଳବାର 4ଟା ବେଳ ଆଉ ବୁଧବାର ଦିନ ସାରା ସେ ଟୋଟାଲ୍ ଟିକେ ବି ସେ ପାଟି ଖୋଲିନି କି କଥା କହିନି କି ନା ଦେଖେଇ ବି ହେଲାନି ଯେ କ'ଣ ହେଇଛି। ଖାଲି କହିଲା ମୋ ପାଟି ବଥା ହେଉଛି, ବଥା ହେଉଛି। ନା ଖାଇଲା ନା କଥା କହିଲା। ଖାଇ ତ ଜମା ହିଁ ପାରୁନଥିଲା, ତ ତଣ୍ଟି ଖାଲି ଜଳୁଥିଲା। ତ ଆଜି ଟିକେ ଟିକେ ଅଳ୍ପ ଟିକେ ଟିକେ ସେ କିଛି ଖାଇଛି। ସେ କାଲି ବି ଦିନ ସାରା କିଛି ଖାଇନି। ମଙ୍ଗଳବାର, ବୁଧବାର, ମଙ୍ଗଳବାର ଦିନ ସକାଳେ ସେ ଖାଇଥିଲା। ମଙ୍ଗଳବାର 4ଟା ବେଳଠୁ ବୁଧବାର, ଗୁରୁବାର, କାଲି 2-2.5 ଦିନ ସେ ଟୋଟାଲ୍ କିଛି ବି ଖାଇନି। ମାନେ ପାଣି ବି ପିଇ ପାରିଲାନି, କ୍ଷୀର ବି ଖାଇପାରିଲାନି, ପାଣି ନା ଖାଇବା ନା କିଛି ବି ନା ଚାଲୁନି। ତ ସେ ବହୁତ କଷ୍ଟ ପାଇଲାଣି। ଦେଖନ୍ତୁ, ବସିଛି ଖେଳନା କରିକି। ଆଜି ଟିକେ ତା ମନ ଭଲ ଅଛି। କେମିତି ହେଉଛି, ଚିଡ଼ଚିଡ଼ ହେଇଯାଇଛି ପୁରା। ଚାଲୁନି। ହଁ, ଦେଖିବା କ'ଣ କେଉଁଠି ଅଛି ଦେଖିବା। ତାର ପେନ୍ ଗୋଟେ କେଉଁଠି ହଜିଯାଇଛି। ସେ ମାନେ ଦେହଟା ଖରାପ ଥିଲା, ସେ ଖୋଜୁନଥିଲା ତା ଜିନିଷ। ଦେହ ଭଲ ହେଲା ପରେ ଏବେ ତାର ଜିନିଷପତ୍ର ସବୁ ଖୋଜୁଛି, ନ ମିଳିଲା ବେଳକୁ କାନ୍ଦୁଛି। କେଉଁଠି କ'ଣ ସବୁ ରଖିଦେଇଛି, ମୁଁ ଖୋଜି ନାହିଁ। ତ ଏମିତି ସବୁ କଥା। କାଲି ତାକୁ ନେଇକି ଡକ୍ଟର ପାଖରେ ଦେଖିଲି। ଆମେ ଯେଉଁ ଡକ୍ଟର ପାଖରେ ତାକୁ ଦେଖାଏ ସବୁବେଳେ, ସେ ଛୁଆବେଳଠୁ ଗୋଟିଏ ଡକ୍ଟର ପାଖରେ ହିଁ ତାକୁ ଦେଖାଯାଏ। ତ ସିଏ ଡକ୍ଟର 5 ଦିନ ହେଲାଣି ନଥିଲେ, 4-5 ଦିନ ହେଲାଣି ନଥିଲେ। ତ କାଲି ଯେତେବେଳେ ଆସିଲେ, ଆମେ ବରଂ ତା ବାପା ପୁରା ଛୁଟି ନେଇକି ରହିଲେ। କହିଲେ ବରଂ ଲେଟ୍ ହଉ ଯାହା ହଉ ଛୁଟି ନିଏ, ମୁଁ ତାକୁ ନେଇକି ଡକ୍ଟର ପାଖରେ ଆଗେ ଦେଖେଇବି। ତ ସେ କିଛି କହୁଥିଲେ, କଥାଟା ପୁରା ଟୋଟାଲ୍ ବନ୍ଦ କରିଦେଲା। ସେଇଟା ଆମକୁ ବେଶୀ ଟେନସନ୍ ହେଲା ଯେ ସେ ଟୋଟାଲ୍ କଥା ହିଁ କହିଲାନି। ଆଉ ତ ସେଥିପାଇଁ ତାକୁ କାଲି ନେଇକି ଯାଇଥିଲି। ପୁରା କାଲି ଗୋଟେ ପାନ ଯେଉଁ ବଥା ପାଇଁ ମେଡ଼ିସିନ ଦେଲେ, ବଥା ଯେଉଁ ତଣ୍ଟିଟା ବଥା ହେଉଥିଲା ତାର, ତ ବଥା ପାଇଁ ଆଉ ଯେଉଁ ପାଟିଟା ଘା ହେଇଛି, ଜେଲ୍ ଦୁଇଥର ତିନିଥର ଲଗା ହେଲା। ତ ଆଜି ଟିକେ ତାର ଭଲ, ଟିକେ ଆଜି ହାଲକା ହାଲକା ଟିକେ ଟିକେ ଖାଇଛି, ପାଣି ଫାଣି ବି ପିଉଛି, ଟିକେ ଖେଳାବୁଲା କରୁଛି। ତାକୁ କଷ୍ଟ ହେଲାକୁ ସେ ଜମା ଖାଲି ପଡ଼ିକି ରହୁଥିଲା। ଏତେ ସେ ବଦମାସି କରେ, ପୁରା ଧୀର ସ୍ଥିର ହେଇକି ବସିଲାକୁ ଆମକୁ ଜମା ବି ଭଲ ଲାଗୁନଥିଲା। ତ ଏମିତି ସବୁ ବାହାଘର ଫାହାଘର ସବୁ, ବାହାଘର କ'ଣ ଘଣ୍ଟେ 2 ଘଣ୍ଟା ବାହାରକୁ ବାହାଘରକୁ ଗଲି ମୁଁ ସେଦିନ 2ଟା ବେଳେ ଗଲି ସକାଳେ, ରାତିରେ ବରଯାତ୍ରୀ ଗଲି, ସକାଳକୁ ଆସିଲି। ଗୋଟେ ଦିନ ପାଇଁ ମୋ ଛୁଆ ଗୋଟେ ସପ୍ତାହ ମାନେ କଷ୍ଟ ପାଇଲା। ମୁଁ ସେଇଥିପାଇଁ ବେଶୀ ବାହାରେ ବୁଲାବୁଲି କରିବା ପାଇଁ କି କାହା ଘରକୁ ଯିବା ପାଇଁ ବେଶୀ ପସନ୍ଦ କରେନି। ଏଇଥିପାଇଁ ମୁଁ ଜାଣିଛି ଛୁଆର ତାର ଏଇଠି ରହିବ ଠିକ୍। ସବୁବେଳେ ଗାଁକୁ ବି ଗଲେ ସେ ଆସିବ, ତା ଦେହଟା ଖରାପ ହୁଏ। ତ ସେଥିପାଇଁ ସେ ଯୁଆଡ଼େ ଗଲେ, ସେ ଆମ ଘରକୁ ହଉ, ବାପ ଘରକୁ ହଉ, ଶାଶୁ ଘରକୁ ହଉ କି ଆଉ କେଉଁଠି ହଉ, ଯୁଆଡ଼େ ଗଲା ମାନେ ଆସିବ ମାନେ ତା ଦେହଟା ଖରାପ ହେବ। ସେ ଗୋଟେ ଦିନ ଯାଉ, 2 ଦିନ ଯାଉ, ଆସିବ ତା ଦେହଟା ଖରାପ ହେବ। ସେଥିପାଇଁ ମୁଁ ବେଶୀ ଯିବା ପାଇଁ ବି ପସନ୍ଦ କରେନି ବହୁତ। ଆପଣ ଜାଣିଛନ୍ତି ମୁଁ କେତେ କମ୍ ଯାଏ। ଆମ ଘରକୁ ଗଲେ ବି ଅଧଘଣ୍ଟା ଘଣ୍ଟେ ରହିଲି, ସକାଳେ ଗଲି 4ଟା ବେଳେ ପଳେଇ ଆସିଲି। ଏବେ ତ ଘରକୁ ବି ବହୁତ ଦିନ ହେଲା ଯାଇନି। ତ ଆଜି ଘରକୁ ଯିବାର ଅଛି। ଆଜି ସମସ୍ତେ ମିଶିକି କ'ଣ ଫିଷ୍ଟ ଫିଷ୍ଟ କରୁଛନ୍ତି। ତ ମୁଁ ଭାବୁଥିଲି, ମୁଁ କହିଲି ଝିଅର ଦେହ ଖରାପ ଭଲ ନ ହେଇଥିବ, ମୁଁ ଜମା ବି ଯିବିନି। ମୋ ଛୁଆ କିଛି ଖାଇପାରୁନି, କଥା କହିପାରୁନି, ମୋର କିଛି ଫିଷ୍ଟ ଫିଷ୍ଟ ଦରକାର ନାହିଁ, ମୁଁ ଜମା ଯିବିନି। ତ ଯାହା ହଉ, ଆଜି ଠାକୁରଙ୍କ ଦୟାରୁ ତା ଦେହ ଟିକେ ଭଲ ଅଛି, ଟିକେ କଥାବାର୍ତ୍ତା କରୁଛି। ତ ଭାବିଛି ଆଜି ଯିବି ଘରକୁ। ଫିଷ୍ଟ ଫିଷ୍ଟ କ'ଣ କରୁଛନ୍ତି ସମସ୍ତେ ମିଶିକି, ତ ଆପଣମାନଙ୍କୁ ତ ଦେଖେଇବି ନିହାତି। ଆଉ ଦ୍ୱିପହରେ ବି ଆଜି ରୋଷେଇ କରିବା ନାହିଁ। ତ ହବି କହିଛନ୍ତି ବିରିୟାନୀ ନେଇକି ଆସିବେ, ତ ସେଥିପାଇଁ କିଛି ରୋଷେଇବାସ ନାହିଁ। ମାନେ ମୁଁ ବୋଧେ ଛୁଆକୁ ଜ୍ୱର ହେଲା ପାଖରୁ ନା ରାତି ନା ଦିନ ମୁଁ ଜମା ଶୁଆଶୁଇ ବି କରିନି। ମାନେ ସେ 5 ମିନିଟ୍ ଶୋଇବ, ଉଠି ପଡ଼ିବ, କାନ୍ଦିବ ରାତିରେ। ଦ୍ୱିପହରେ ବି ସେମିତି ନାକ ଫାକ ବନ୍ଦ ହେଉଥିଲା, ଥଣ୍ଡା ଫଣ୍ଡା ହେଇକି ତ ବହୁତ ସେ କଷ୍ଟ ପାଇଲାଣି। ମାନେ ଜ୍ୱର ତାକୁ କମ୍ ହେଲା। ଏମିତି ଗୋଟେ ଥର ଥର ହୁଏ, ଜ୍ୱର ହୁଏ, ଜ୍ୱର ଛାଡ଼ିଯାଏ ଭଲ। କିନ୍ତୁ ଜ୍ୱର ଏଥର କମ୍ ହେଲା, କିନ୍ତୁ ଅଲଗା ଜିନିଷ ସବୁ ଦେଇକି ତାକୁ ବେଶୀ ତା ଦେହଟା କଷ୍ଟ ମାନେ ତାକୁ ହେଲା। ତାପରେ ମାନେ ଜାଣିଥିବେ, ମୋ ହାତ ବି ତ ଏମିତି ପୋଡ଼ି ଯାଇଥିଲା। ଦେଖନ୍ତୁ ହାତଟା କେମିତି ହେଇଛି। ତ ହାତ ବି ପୋଡ଼ି ଯାଇଥିଲା। ମାନେ ମୋର ବୋଧେ ହାତ ପୋଡ଼ା ବଥା ସବୁ ଥିଲା, ସବୁ ଥିଲା। ମାନେ ଆହାର ତା ଟେନସନ୍ରେ ମୋର ସବୁ ଭୁଲିଗଲି ଆପେ ଆପେ। ମୋର ଯେମିତି ମୋତେ ଲାଗିଲା ମୋର କିଛି ହେଇନି, ମୁଁ ଭୁଲିଗଲି ସବୁ। ଯେତେ ପର୍ଯ୍ୟନ୍ତ ତାର କିଛି ହେଇନଥିଲା, ମୋତେ ଲାଗୁଥିଲା ହଁ, ହାତଟା ଭାରି କଷ୍ଟ ହେଉଛି। ତାର ଯେତେବେଳେ ହେଲା, ମୁଁ ସବୁ ଭୁଲିଗଲି, ସବୁ ଠିକ୍ ଅଛି।
ସବୁ ମାନେ ତାକୁ ଖୋଇବା, ମେଡ଼ିସିନ ଦେବା, ଏତେ କଷ୍ଟ କରିଛି ମୁଁ 2-3 ଦିନ। 2-3 ଦିନ ତ ପୁରା ମୋତେ ପୁରା ପାଗଳା କରିଦେଲା। ଆଉ ଜମା ବି ମାନେ ଖାଇଲାନି, ପାଟିକି ଟୋଟାଲ୍ କିଛି ନେଲାନି। ଆଉ ଏମିତି ତ ଖାଇବା ପାଇଁ ଛୁଆ ସେ ବହୁତ ବାହାରେ, ତାପରେ ସହଜେ ତା ଦେହ ଖରାପ, ପୁଣି ପାଟିଟା ଖରାପ ହେଇଗଲା। ତ ଭାରି କଷ୍ଟରେ ଯାହା ହଉ ଯାହା ହଉ ଟିକେ ଟିକେ ଦେଇକି ଭଗବାନଙ୍କୁ ଡାକୁଛି, ପୁରା ତା ପାଟିଟା ଭଲ ହେଇଯାଉ, ସେ ବାସ୍ ପୁରା ସୁସ୍ଥ ହେଇଯାଉ, ସେତିକି ଦରକାର। ସପ୍ତାହ ହେଲାଣି, ଗୋଟେ ସପ୍ତାହ ହେଲାଣି ସେ ସ୍କୁଲ ବନ୍ଦ, ମାନେ ଯାଇନି ସୋମବାରଠୁ। ତାକୁ ତ ରବିବାର ଦିନ ଯାଇଥିଲା ବାହାଘର, ସୋମବାରଠୁ ଆସିକି ଜ୍ୱର, ତ ସେଥିପାଇଁ ସେ ଯାଇ ହିଁ ନାହିଁ ସ୍କୁଲ ବି। ଗୋଟେ ସପ୍ତାହ ହେଲାଣି ସେ ଯାଇନି। ତ ଭାବୁଛି ଯଦି ଭଲ ହେଇଗଲା ରବିବାର ଶନିବାର, ଆଜି ବି ତାକୁ ପଠେଇଲିନି। ଆଜି ଟିକେ ଟିକେ ଭଲ ହେଇଛି, ମୁଁ ଶନିବାର ପଠେଇଲିନି। ଶନିବାର ରବିବାର ଅଛି ଛୁଟି ତାର, ସଟରଡେ, ଏଭ୍ରି ସଟରଡେ ସଣ୍ଡେ ତାର ଛୁଟି ଥାଏ ସ୍କୁଲ। ତ ସେ ତାର ଛୁଟି ସରିଲା ପରେ ଏକାଥରେ ଭାବିଛି ମଣ୍ଡେଠୁ ପଠେଇବି। କ'ଣ ହେଉଛି ଦେଖିବା, କ'ଣ କରିବା। ଆଉ ଆଜି ତ ଏମିତି ଫିଷ୍ଟ ଫିଷ୍ଟ ହେଉଛି, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ବ୍ଲଗ୍ଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ବ୍ଲଗ୍ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଥକିଯିବୁ, ଥକିଯିବୁ ମାମା।
ସବୁ ଜିନିଷ ପାଟିରେ ପୁରେଇବାଟା ଆଗେ।
ମାମାକୁ ଦେଖିଛି।
ନା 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 ନା।
ନା ନା, ତାକୁ ଦିଅନି ଜମା, ସବୁ ହାତ ମାତ ମାରୁଛ। ଆଉ ଶୁଭନ ବାବୁ କ'ଣ କହିବ ଆଜି? କିଛି କହିବନି। ଚାଲ ଦେଖିବା, ଜଲି ବୁଢ଼ୀ ପାଖକୁ ଯିବା।
ମାଛ ଡାକ୍ତର ପାଖକୁ ତାକୁ ଯାଇଥିଲେ, କଫ ହେଇଛି ଛାତ୍ର, ଟିକେ ଟିକେ କଫ ହେଇଛି।
କଫ ହେଇଛି ନା, ଥଣ୍ଡା ହେଲା ମାନେ। ଏଇନା ବର୍ତ୍ତମାନ ଜଲି ବୁଢ଼ୀ ଆମର ମାଛ ସବୁ ଭାଜିକି ରେଡି କରିଦେଇଛନ୍ତି। ଏଇଟା ପାମ୍ପଲେଟ ମାଛ, ଖାଲି ଖାଇବା। ସେଠି ମାଛ ବାପା ସେଠି ମଟନ ଆଣିଛନ୍ତି ନା। ଆମର ଏଠି ଛୋଟିଆ ଚୁଲିର ଉଠା ଚୁଲିରେ ଏଠି ବସି ମାଛ ଭଜା ହଉଛି। ମଟନଟା ଦେଖାଉଛି। ମାମୁନି ଥେଇ ଥେଇ ଏ ମଟନ ଦେଖି ମାମୁନି ସିଝିଲା ନା ବାପା? କ'ଣ କହୁଛ? ତୁ ତ ଖାଇବୁନି ଆଉ, ତୁ ତ କିଛି ଖାଇବୁନି।
ବହୁତ 3 ଦିନ ହେଲା ମୋ ଦେହ ବହୁତ ଖରାପ ହେଇଯାଇଛି।
ଆଉ ଖାଲି ଏବେ ପାଣି ଦିଆହବ ନା?
ଏ ଫଟୋ ଯିଏ ଦେଖିବ ଆଶା କରିବି।
ଆମର ଖିଆ ପିଆ ଛୁଆମାନେ ସବୁ ଆମର ବସି ଯାଇଛନ୍ତି। ଓ ଓ, ଆସୁଛନ୍ତି, ଆସୁଛନ୍ତି, ରୁହ। ଆମର ବର୍ତ୍ତମାନ ଚଗଲ ଆମର ଏଠି ଆସିକି ଠିଆ ହେଇଗଲେ। ଚଗଲ ଆମର ପଛର ଖାଇବେ। ଆମେ ଖାଇଲା ବେଳେ ଏଇ ମୁଁ କ'ଣ ସୁନ୍ଦରୀ ନୁହେଁ? ଅତି ସୁନ୍ଦରୀ। ମୁଁ କହିଲା ପରେ ତୁ କହିବୁ ନା। ଆମର ଆସିଯାଇଛି ବର୍ତ୍ତମାନ ମଟନ, ଦେଖିବା।
ମୋ ମଟନଟା ଆଜ୍ଞା ପ୍ରିମିୟର ହବ।